ପାଠ ପଢ଼ାରେ ମନ ଲାଗୁନାହିଁ, ଫୁଲି କନସେନ୍ଟ୍ରେଟେଡ୍ ହେଇକି ଆମେ ଗୋଟେ ଜାଗାରେ ବସିକି ପାଠ ପଢ଼ୁନାହିଁ ଏବଂ ପଢ଼ି ପାରୁନାହିଁ ମଧ୍ୟ। ତ କେମିତି ଆପଣମାନେ ଫୁଲି କନସେନ୍ଟ୍ରେଟେଡ୍ ହେଇକି ଆପଣମାନଙ୍କର ପାଠ ପଢ଼ିପାରିବେ ଏବଂ ଆପଣଙ୍କର କାମକୁ ମଧ୍ୟ କରିପାରିବେ ଏବଂ ଆପଣଙ୍କ ଲକ୍ଷ୍ୟରେ ବହୁତ ଜଲ୍ଦି ପହଞ୍ଚି ପାରିବେ, ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତ ସେଇ ଟ୍ରିକ୍ଟି ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ନିହାତି ଏଣ୍ଡ ଯାଏ ଦେଖିବେ, ସୋ that ଆପଣମାନେ କମ୍ପ୍ଲିଟ୍ ଡିଟେଲ୍ସ ଜାଣିପାରିବେ। ତ ସେଇ ଟେକ୍ନିକ୍ଟି ହେଉଛି ପିଲାମାନେ, ପୋମୋଡୋରୋ ଟେକ୍ନିକ୍। ତ ଏଇ ଟେକ୍ନିକ୍ଟି କ'ଣ ନା, ଜେନେରାଲି ଆମର ସମସ୍ତଙ୍କର ମାଇଣ୍ଡ 25 ମିନିଟ୍ ପର୍ଯ୍ୟନ୍ତ ଫୁଲି କନସେନ୍ଟ୍ରେଟେଡ୍ ଥାଏ। ତ ଯେକୌଣସି ଆମେ କାମ ବି କରୁଥାଏ, ପାଠ ପଢୁଥାଏ, ଯାହା ବି କିଛି କରୁଥାଏ, ତ ପ୍ରତି 25 ମିନିଟ୍ ପରେ ଆମ ମାଇଣ୍ଡ କ'ଣ ହୁଏ ନା, ଅଟୋମେଟିକାଲି ଡିଷ୍ଟ୍ରାକ୍ଟ ହୁଏ। ଠିକ ଅଛି? ତେଣୁ କରିକି ଆପଣମାନେ ଏଇ ପୋମୋଡୋରୋ ଟେକ୍ନିକ୍ରେ କ'ଣ କରିପାରିବେ ନା, ପ୍ରତି 25 ମିନିଟ୍ରେ ଆପଣମାନେ ଗୋଟେ 5 ମିନିଟ୍ର ବ୍ରେକ୍ ନେଇପାରିବେ। ଠିକ ଅଛି? ତ 5 ମିନିଟ୍ର ବ୍ରେକ୍ ନେଲା ପରେ ପୁଣି ଆପଣମାନେ 25 ମିନିଟ୍ ପଢ଼ିପାରିବେ ଏବଂ ତାପରେ ପୁଣି ଆପଣମାନେ ଗୋଟେ ଆଉ 5 ମିନିଟ୍ର ବ୍ରେକ୍ ନେଇକି ଆହୁରି 25 ମିନିଟ୍ ପଢ଼ିପାରିବେ। ତ ଏହିପରି ରୂପରେ ଆପଣମାନେ ଦେଢ଼ ଘଣ୍ଟା ପଢ଼ି ସାରିଲା ପରେ ଗୋଟେ ଲଙ୍ଗ ବ୍ରେକ୍ ନେବେ। ଫର ଏକ୍ଜାମ୍ପଲ, ଗୋଟେ 15ରୁ 30 ମିନିଟ୍ର ଗୋଟେ ଲଙ୍ଗ ବ୍ରେକ୍ ନେବେ। ତ ତାପରେ ଆପଣମାନେ ପୁଣି କନସେନ୍ଟ୍ରେଟ୍ ହେଇକି ପାଠ ପଢ଼ିପାରିବେ। ତ ଏହିପରି ରୂପରେ ଯଦି ଆପଣମାନେ ଏଇ ପୋମୋଡୋରୋ ଟେକ୍ନିକକୁ ଫଲୋ କରୁଛନ୍ତି ଏବଂ ପ୍ରତି 25 ମିନିଟ୍ର ଷ୍ଟାର୍ଟିଂରୁ ପ୍ରତି 25 ମିନିଟ୍ରେ 5 ମିନିଟ୍ର ବ୍ରେକ୍ ନେଉଛନ୍ତି, ତ ଧୀରେ ଧୀରେ ଆପଣମାନଙ୍କର କନସେନ୍ଟ୍ରେସନ୍ ବିଲ୍ଡ ହେବା ପାଇଁ ଲାଗିବ। ଠିକ ଅଛି? ତ ଏଇ ଟେକ୍ନିକକୁ ଫଲୋ କରନ୍ତୁ ଏବଂ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତୁ। ଏବଂ ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ କରିକି ଅଲ୍ ନୋଟିଫିକେସନ ଅନ୍ କରିଦେବେ ଏବଂ ଏ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିକି ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।